ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ବାବା ବିଚିତ୍ରେଶ୍ୱରଙ୍କ ଆବିର୍ଭାବ କେମିତି ହୋଇଥିଲେ, ଦେବଦେବ ମହାଦେବଙ୍କର ଦର୍ଶନ ମଧ୍ୟ କରିବା। ତ ଖରଖରି ଗ୍ରାମରେ ଅବସ୍ଥିତ ବାବା ବିଚିତ୍ରେଶ୍ୱର। ବାବା ବିଚିତ୍ରେଶ୍ୱରଙ୍କର ଦର୍ଶନ ଯେତେବେଳେ ଲୋକମାନେ ସେହି ଜମିରେ ପୂର୍ବ କାଳରୁ ବଳଦ ମାଧ୍ୟମରେ ହଳ କରୁଥିଲେ, ହଳ କରୁ କରୁ ନଙ୍ଗଳ ବାଜିବା ଦ୍ୱାରା ଦେବଦେବ ମହାଦେବ ବା ବାବା ବିଚିତ୍ରେଶ୍ୱରଙ୍କର ଦର୍ଶନ ମିଳିଥିଲା। ମନ୍ଦିରଟି ନିର୍ମାଣ କରାଯାଇଥିଲା। ବାବା ବିଚିତ୍ରେଶ୍ୱର ନାମରେ ନାମିତ ବି କରାଯାଇଥିଲା। ବାବା ବିଚିତ୍ରେଶ୍ୱରଙ୍କ ପାଖରେ ଯାହା ମାନସିକ ରଖନ୍ତି, ତାହା ମଧ୍ୟ ବାବା ପୂରଣ କରନ୍ତି। ତ ଏହା ଥିଲା ବାବା ବିଚିତ୍ରେଶ୍ୱରଙ୍କର ଛୋଟିଆ କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ବାବା ବିଚିତ୍ରେଶ୍ୱରଙ୍କ ଦର୍ଶନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ।